ଡାକ୍ତରଙ୍କ ଅବହେଳା ଯୋଗୁଁ ୨ ନବଜାତ ଶିଶୁଙ୍କର ମୃତ୍ୟୁ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତରଙ୍କ ଅବହେଳା ଯୋଗୁଁ ୨ ନବଜାତ ଶିଶୁଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ସ୍ଥାନୀୟ ବହଡ଼ିଆ ଗ୍ରାମର ବସନ୍ତ ଦାସଙ୍କର ପତ୍ନୀ ମାନି ଦାସ ପ୍ରସବ ଯନ୍ତ୍ରଣା ହେବାରୁ ତାଙ୍କୁ ଗତକାଲି ତୁରନ୍ତ ଚାନ୍ଦବାଲି ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ହେଲେ ପ୍ରସୂତି ବିଭାଗ ଡାକ୍ତର ନଥିବା ବେଳେ ନର୍ସମାନେ ଏକ ମୃତ ଶିଶୁପୁତ୍ର ପ୍ରସବ ହୋଇଥିଲା। ଡାକ୍ତରଙ୍କୁ ଯେତେବେଳେ ଡାକିଥିଲେ ସେ ୩ ଘଣ୍ଟା ବିଳମ୍ବରେ ଆସିଥିଲେ ଏବଂ ପରେ ପ୍ରସବ ହୋଇଥିଲା। ହେଲେ ଜନ୍ମର କିଛି ସମୟ ପରେ ଶିଶୁପୁତ୍ରଟି ମୃତ୍ୟୁବରଣ ହୋଇଥିଲା। ପୂର୍ବରୁ ସବୁ ରିପୋର୍ଟ ଠିକ୍ ଥିଲା। ଡାକ୍ତରଙ୍କ ଅବହେଳା ଯୋଗୁଁ ୨ ଶିଶୁପୁତ୍ରଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ଶିଶୁର ବାପା। ୨ ଶିଶୁଙ୍କୁ ହରାଇ ମେଡିକାଲ ବେଡ୍ରେ ଆଖିରୁ ଲୁହ ଗଡ଼ାଉଛନ୍ତି ମା। ଏନେଇ ଡାକ୍ତରଙ୍କର ପ୍ରତିକ୍ରିୟା ମିଳିପାରୁନାହିଁ। ଭଦ୍ରକ ଜିଲ୍ଲା ଅତିରିକ୍ତ ଚିକିତ୍ସା ଅଧିକାରୀ ଏଡିଏମ୍ କହିଛନ୍ତି, ଯଦି ପିଲାର ଓଜନ କମ୍ ଥିବ ତାହେଲେ ଏମିତି ହୋଇଥାଇପାରେ। ଏ ସମ୍ପର୍କରେ ଅଧିକ ତଦନ୍ତ କରାଯିବ। ଭଦ୍ରକରୁ ଶୁଭଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।